ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତିଂ ଦ୍ୱନ୍ଦ୍ୱାତୀତଂ ଗଗନସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟଂ ଏକଂ ନିତଂ ବିମଳମଚଳଂ ସର୍ବାଧି ସାକ୍ଷୀଭୂତଂ ଭବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତୁଆଂ ନମାମି, ସଦ୍ଗୁରୁ ତୁଆଂ ନମାମି, ସଦ୍ଗୁରୁ ତୁଆଂ ନମାମି।
ଭବାନୀପାଟଣା ସହରର ପାରବଣ୍ଡା ଛକ ପାଖେ ଅଛି ରାଧାକୃଷ୍ଣ ମନ୍ଦିର। ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ସେ ବିଷୟରେ କାଣା କହୁଛନ୍ ଭକ୍ତମାନେ, ତାଙ୍କର୍ନୁ ଶୁଣମା। ଜୁହାର, ମୁଁ ଆଲିସା ବେହେରା, ଆପଣମାନେ ଦେଖୁଛନ୍ ଟୁକେଲ ପାୱାରର ପହରା।
ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିବସ। ରାଧାକୃଷ୍ଣଙ୍କର ଅପ୍ରାକୃତ ପ୍ରେମର ନିଦର୍ଶନ ଭାବେ ଆଜି ସାରା ବିଶ୍ୱରେ ପାଳନ କରାଯାଏ ଦୋଳ ପୂର୍ଣ୍ଣିମା ପର୍ବ। ଦୋଳ ପୂର୍ଣ୍ଣିମା, ହୋଲି, ଇଏ ହେଉଛି ଗୋଟିଏ ରାଧାକୃଷ୍ଣଙ୍କର ଅପ୍ରାକୃତ ପ୍ରେମର ନିଦର୍ଶନ ଭାବେ ସମସ୍ତ ଜନସମାଜ ସମସ୍ତଙ୍କ ନିଜ ନିଜ ଭିତରେ ଭାଇଚାରା ସମ୍ପର୍କ ବଢ଼ାଇବା ପାଇଁ ଆଉ ସମସ୍ତେ ସମସ୍ତଙ୍କୁ ଭଲ ପାଇବା ପାଇଁ, ଦେଶରୁ ଅହିଂସା ଭାବ ଦୂରେଇ ଦେବା ପାଇଁ, ହିଂସା ଭାବ ଦୂରେଇ ଦେବା ପାଇଁ, ଅହିଂସା ଭାବେ ସମସ୍ତ କାର୍ଯ୍ୟ କରିବା ପାଇଁ ଆଉ ସମସ୍ତେ ସମସ୍ତଙ୍କ ସହିତ ମିଳିମିଶି ଚଳିବା ପାଇଁ ଇଏ ପର୍ବ ପାଳନ କରାଯାଏ। ଆଉ ଏଠି ଯେ ଦୋଳ ପୂର୍ଣ୍ଣିମା ପାଇଁ ଝୁଲଣ ପର୍ବ ଅନୁଷ୍ଠିତ ହୁଏ। ଏହି ପର୍ବ ପାଳନ ପରେ ମହା ଆଡ଼ମ୍ବରରେ ଆଉ ମହା ଆନନ୍ଦରେ ଲୋକମାନେ ମିଳିମିଶି ଖୁସିରେ ତାପରେ ହୋଲି ପର୍ବ ପାଳନ କରନ୍ତି, ଯାହାକି ଗୋଟେ ଅଦ୍ଭୁତ ଭାଇଚାରାର ସମ୍ପର୍କ ସମସ୍ତଙ୍କ ଭିତରେ ସୃଷ୍ଟି କରେ।
ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ଲାଗି ଆମେ ଭଗବାନଙ୍କ ମନ୍ଦିରକୁ ଦର୍ଶନ କରିବା ଲାଗି ଆସିଛୁ। ଭଗବାନ ଦୋଳିରେ ଆଜି ଭଗବାନ ଝୁଲସନ୍। ଆଜି ସେହି ଦିନରେ ଆଜି ଭଗବାନଙ୍କର ପାଖରେ ନୂଆ ଲାଗ୍ସି। ଆମ୍ବ, ମହୁଲ, ଚଣା ଆଦି ନୂଆ ଲାଗିଥାଏ। ସାକରପଟି ବି ଲାଗିଥାଏ। ଭଗବାନ ପାଖରେ ନୂଆ ଲାଗି ହେଇଥାଏ। ଭଗବାନଙ୍କୁ ହୋଲି ମଧ୍ୟ ଲଗାଯାଇଥାଏ। ଆଜି ଲଗାଇ ସାରିଲା ପରେ ଭଗବାନଙ୍କୁ ଦୋଳିରେ ଝୁଲା ହେଇଥାଏ। ଭଗବାନଙ୍କୁ ଆମେ ଦର୍ଶନ କରିବା ଲାଗି ଆସିଛୁ। ଭଗବାନଙ୍କୁ ଆମେ ହୋଲି ମଧ୍ୟ ଲଗେଇଲୁ। ଭଗବାନଙ୍କୁ ହୋଲି ଲଗାଇ ସାରିଲା ପରେ ନେକ୍ସଟ ଦିନ ଆମେମାନେ ମଧ୍ୟ ହୋଲି ଖେଳିଥାଉ।
ଆଜି ଦୋଳ ପୂର୍ଣ୍ଣିମା। ଭଗବାନ ଶ୍ରୀକୃଷ୍ଣ ଆଉ ରାଧା ଦୋଳିରେ ବି ବସିଛନ୍ତି, ସେମାନଙ୍କର ବିମାନ ବି ବାହାରିସି। ଆଉ ଆମେ ଆଜି ସମସ୍ତେ ରାଧାକୃଷ୍ଣଙ୍କ ମନ୍ଦିରକୁ ଦର୍ଶନ କରି ଆସିଛୁ ତଥା ଆମେ ଜଗନ୍ନାଥ ମନ୍ଦିର ମଧ୍ୟ ଦର୍ଶନ କରିକିରି ଆସିସାରିଛୁ। ସମସ୍ତଙ୍କ ମନରେ ଇନ୍ଦ୍ରଧନୁର ରଙ୍ଗ ଯେମିତି ଥିସି, ସେମିତି ହୋଲିର ପର୍ବ ହେଉଛି ଇନ୍ଦ୍ରଧନୁର ରଙ୍ଗକୁ ଆମେ ଆଉ ଥରେ ମନେ ପକାଇବା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଦୋଳ ପୂର୍ଣ୍ଣିମା। ଆଜି ପ୍ରଭୁ ଆମର ବାହାଦୁର ବଗିଚା ପଡ଼ାର ଶ୍ରୀ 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 ରାଧାକୃଷ୍ଣ ମନ୍ଦିରରେ ଦୋଳ ପୂର୍ଣ୍ଣିମା ପାଳନ ହେଉଛି। ସମସ୍ତ ଭକ୍ତମାନେ ଆସିଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ, ଆଶିଷ ନେବା ପାଇଁ ସବୁ ଆସିଛନ୍ତି। ପ୍ରତିବର୍ଷ ଏହା 1956 ମସିହା ଠାରୁ ଏହା ଏହିଠାରେ ମନ୍ଦିର ପ୍ରତିଷ୍ଠା ହେବା ପରେ ପରେ ସମସ୍ତଙ୍କ ଦ୍ୱାରା ଜାକଜମକରେ ଏଠି ଦୋଳ ପୂର୍ଣ୍ଣିମା ପାଳନ କରାଯାଉଛି।
ଦେଖୁଥିଲେ କେନ୍ତା ହିସାବରେ ଦୋଳ ପୂର୍ଣ୍ଣିମାରେ ଶ୍ରୀକୃଷ୍ଣଙ୍କୁ ଦୋଳିରେ ଝୁଲା ଯାଇକିନା ଭଗବାନଙ୍କ ଠାରେ ନୂଆ ଆମ୍ବଟା ଭୋଗ ଲାଗିଥିସି ଆଉ ପ୍ରଭୁଙ୍କୁ ହୋଲି ବି ଲଗାଯାଇଥିସି। ଜୁହାର।